ଆଜ୍ଞା।
ପାଣିପାଗ ବିଭାଗୀୟ ସୂଚନା ଅନୁସାରେ ଗତକାଲିଠାରୁ ଆଗାମୀ 4 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିବ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାରେ ଜାରି ରହିଛି ଲଗାଣ ବର୍ଷା। ଗତକାଲି ସକାଳୁ ଜିଲ୍ଲାର ସମସ୍ତ ଅଞ୍ଚଳରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା କାରଣରୁ ସହର ତଳି ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇ ରହିଛି। ପୂର୍ବରୁ ଡ୍ରେନେଜ୍ ସୁବିଧାକୁ ସଠିକ୍ ପ୍ଲାନ୍ରେ ପ୍ରସ୍ତୁତ କରାଯାଇନଥିବା କାରଣରୁ ଟାଉନର ବିଭିନ୍ନ ଉଚ୍ଚା ସ୍ଥାନରୁ ପାଣି ଆସି ଟାଉନ୍ ପ୍ଲାନିଂ, କଇଁଥ ପୁଲିଆ, କଲୋନୀ ସାହି ଆଦି ଅଞ୍ଚଳରେ ପାଣି ପଶିଯାଇଛି। ଏ ଅଞ୍ଚଳରେ ଥିବା ଘରର ସୋପି ଟାଙ୍କି ଏବଂ ନାଳ ନର୍ଦ୍ଦମା ଗୁଡ଼ିକରେ ବର୍ଷା ଜଳ ପଶିଯାଇ ଗନ୍ଧମୟ ବାତାବରଣ ସୃଷ୍ଟି କରିଛି। ଏହି ଅସ୍ୱାସ୍ଥ୍ୟକର ବାତାବରଣ ଭିତରେ ରାସ୍ତା ଉପରୁ ଘର ଭିତର ପର୍ଯ୍ୟନ୍ତ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ଯାତାୟାତରେ ବାଧା ସୃଷ୍ଟି କରୁଛି। ଘର ଭିତରେ ଥିବା ଲୋକମାନଙ୍କ ଆସବାବପତ୍ର ସବୁ ନଷ୍ଟ ହୋଇସାରିଲାଣି। ଏପରିକି ପ୍ରତ୍ୟେକ ଘରେ ରୋଷେଇ ବନ୍ଦ ହୋଇଯାଇଛି। ଜିଲ୍ଲାପାଳ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି, ସ୍କୁଲ, କଲେଜ, ବୈଷୟିକ ଶିକ୍ଷା କେନ୍ଦ୍ରଗୁଡ଼ିକୁ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ସମସ୍ତ ବ୍ଲକ ବିଡ଼ିଓ, ତହସିଲଦାର, ନିର୍ବାହୀ ଅଧିକାରୀଙ୍କୁ ବର୍ଷା ଜନିତ ସମସ୍ୟା ପ୍ରତି ସଜାଗ ଏବଂ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସାର୍, କ'ଣ କେମିତି ଛୁଟି ଘୋଷଣା କରାଯାଇଛି?
ଆମର ଦେଖନ୍ତୁ, ଆଇଏମଡି ଫୋରକାଷ୍ଟ ଯେଉଁ ଅଛି, ଢେଙ୍କାନାଳ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରାହେଇଛି, ଅର୍ଥାତ୍ ହେଭି ରେନଫଲ୍ ହେବ, ଯେଉଁଟା ପାଣିପାଗ ବିଭାଗ ପ୍ରକାଶ କରିଛନ୍ତି। ସେଥିପାଇଁ ମଧ୍ୟ ଆମେ ସତର୍କ ରହିଛୁ। ଆମେ ଯେହେତୁ ଗତକାଲି ରାତିଠୁ ଅବିଶ୍ରାନ୍ତ ଭାବରେ ବର୍ଷା ଲାଗି ରହିଛି ଏବଂ ତାକୁ ଦୃଷ୍ଟି ରଖିକି ଆମେ ସମସ୍ତ ସ୍କୁଲ, ସମସ୍ତ ଅଙ୍ଗନବାଡ଼ି ସେଣ୍ଟର, କଲେଜ, ପ୍ରାଇଭେଟ୍ ସ୍କୁଲକୁ ଆଜି ଛୁଟି ଡିକ୍ଲେୟାର କରାଯାଉଛି କି ରେନି ଡେ ହିସାବରେ ଡିକ୍ଲେୟାର କରାଯାଉଛି। ଏବଂ ଆମର ସମସ୍ତ ଅଫିସରମାନଙ୍କୁ, ତହସିଲଦାର, ବିଡ଼ିଓ, ଆର୍ଆଇ ଏବଂ ଯେଉଁମାନେ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ କି ସେମାନେ ଆଲର୍ଟ ରହିବେ। ଯେଉଁଠି ଆମର ୱାଟର ଲଗିଂ ହେବ, ଯେଉଁଠି ମେରୁଣ୍ଡ ଏରିଆ ହେଇଯିବ ବା ଲୋ ଲାଇଂ ଏରିଆ ଅଛି, ନଦୀ ବନ୍ଧ ସାଇଡ଼୍ ଅଛି, ଲୋକମାନେ ରହୁଛନ୍ତି, ରିଭର ବେଲ୍ଟରେ ଲୋକ ରହୁଛନ୍ତି, ସେଥିରେ ତାଙ୍କର ସୁରକ୍ଷା ପାଇଁ ନିକଟସ୍ଥ ଯେଉଁଟାକି ସାଇକ୍ଲୋନ୍ ସେଲ୍ଟର ବା ବିଲ୍ଡିଂ, ସ୍କୁଲ ବିଲ୍ଡିଂ, ଅଙ୍ଗନବାଡ଼ି ବିଲ୍ଡିଂ ଅଛି, ତାକୁ ମଧ୍ୟ ଆଶ୍ରୟ ନେଇପାରିବେ। ଆମେ ମଧ୍ୟ ଡ୍ରାଏ ରେସନର ବ୍ୟବସ୍ଥା କରାଯାଇଛି ଏବଂ ମଧ୍ୟ ଯେଉଁଠି ମ୍ୟୁନିସିପାଲିଟି ଆଉ ଏନ୍ଏସି ଯେଉଁ ଏରିଆ ଅଛି ଟାଉନ୍ ଏରିଆରେ, ସେଠି ଯଦି ୱାଟର ଲଗିଂ କିଭଳି ନ ହେବ, ତାକୁ ମଧ୍ୟ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ଏନ୍ଏସିକୁ ନିର୍ଦ୍ଦେଶ ଦିଆଯାଇଛି।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।